ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର କଟକ ସହର। ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମାଙ୍କ ଦଶମୀ ପୂଜା। ତା ସହ ବିଭିନ୍ନ ମଣ୍ଡପରେ ଜମିଛି ସିନ୍ଦୁର ଖେଳ। ମାଙ୍କ ନିକଟରେ ସ୍ୱତନ୍ତ୍ର ଭାବେ ଦହି ପଖାଳ ଭୋଗ ଲଗାଯାଇଛି। ରାଣୀହାଟ ପୂଜା ମଣ୍ଡପରୁ ଅଧିକ ସୂଚନା ପାଇଁ ସେଠାରେ ସିଧାସଳଖ ଯିବା, ଅଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ନିଶ୍ଚୟ ଆଜି ଶେଷ ଦିନରେ ତ ଅନେକ କାର୍ଯ୍ୟକ୍ରମ ରହିଛି, ଅନେକ ସ୍ୱତନ୍ତ୍ରତା ରହିଛି ଆଜିର, ସେ ଦହି ପଖାଳ ହେଉ, ଅବିର ଖେଳ ବା ସିନ୍ଦୁର ଖେଳ କଥା ହେଉ, କିନ୍ତୁ ଗୋଟେ ଭାବବିହ୍ୱଳ ପରିବେଶ ସ୍ୱାଭାବିକ ଭାବରେ ସୃଷ୍ଟି କରୁଥିବ, କାରଣ 6-7 ଦିନ ଧରି ଯେଉଁ ପରିବେଶ ସୃଷ୍ଟି ହୋଇଥିଲା, ଯେଉଁଭଳି ଭାବରେ ସେ ପୂଜା କମିଟି ସଦସ୍ୟ, ଦୋକାନୀ, ଭକ୍ତ, ଶ୍ରଦ୍ଧାଳୁ ସମସ୍ତେ ଗୋଟେ ପ୍ରକାର ସମସ୍ତଙ୍କର ସମାଗମ ହେଉଥିଲା, ହୁଏତ ସେ ଅବସର ଆଉ ମିଳିବ ନାହିଁ। ସ୍ୱାଭାବିକ ଭାବରେ ଭାବବିହ୍ୱଳ ପରିବେଶ ସୃଷ୍ଟି ହେଉଥିବ। ତା ସହିତ ବର୍ତ୍ତମାନର ଯାହା କାର୍ଯ୍ୟକ୍ରମ ଅଛି ତା ସହିତ ମଧ୍ୟ ସମସ୍ତେ ମଜି ଯାଇଥିବେ। କ'ଣ ସୂଚନା ଦେବେ କହିବେ ଠିକ୍ ଏହି ସମୟରେ? କ୍ଷମା କରିବେ, ବୋଧେ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ଆମ bureau head, Cuttack bureau head Bibhuti ସାହୁଙ୍କ ସହିତ ଯୋଗାଯୋଗ କରିବା ପାଇଁ। କଟକର କିଛି ଚିତ୍ର ବା କଟକରେ ବର୍ତ୍ତମାନ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ କ'ଣ ଉତ୍ସାହ ରହିଛି, ଆମେ ନିଶ୍ଚୟ ଜାଣିବା। ପୁଣି ଥରେ ଆମେ ଚେଷ୍ଟା କରୁଛୁ ବିଭୂତିଙ୍କ ସହିତ ଯୋଗାଯୋଗ କରିବା ପାଇଁ। ବିଭୂତି, ସମ୍ଭବତଃ ଯଦି ଆପଣ ଶୁଣିପାରୁଛନ୍ତି, ଆପଣଙ୍କଠାରୁ ବର୍ତ୍ତମାନର ସୂଚନା ଆଶା କରିବି। ବର୍ତ୍ତମାନର ପରିବେଶ କ'ଣ ଅଛି, ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ କ'ଣ ଉତ୍ସାହ ଦେଖୁଛନ୍ତି ଏବଂ ଶେଷ ଦିନରେ ସ୍ୱାଭାବିକ ଭାବରେ ଗୋଟେ ଭାବବିହ୍ୱଳ ପରିବେଶ ସୃଷ୍ଟି ହେଉଥିବ।
ଦେଖନ୍ତୁ ବିଭୁରଞ୍ଜନ, ଆଜି ଆପଣ ଦେଖିବେ ଇଏ ହେଉଛି କଟକର ନିଆରା ଦୃଶ୍ୟ। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ହଜାର ହଜାର ଲୋକ ଦହି ପଖାଳ ଭୋଗ ପାଉଛନ୍ତି। ବର୍ତ୍ତମାନ ମାଙ୍କୁ ଆଜି ବିସର୍ଜନ ଦିଆଯାଉଛି। ମା ଦୁର୍ଗତି ନାଶିନୀ ଦୁର୍ଗା ମହିଷାସୁରକୁ ବଧ କଲା ପରେ ଉତ୍ତ୍ୟକ୍ତ ହେଇକି ଥାଆନ୍ତି ଓ ସେଇଥିପାଇଁ ମାଙ୍କୁ ଶାନ୍ତ କରିବା ପାଇଁ ଦହି ପଖାଳ ଭୋଗର ପରମ୍ପରା ରହିଛି। ସେଇ ଦୃଷ୍ଟିରୁ ପ୍ରତିବର୍ଷ ଦହି ପଖାଳ ଭୋଗ ହୋଇଥାଏ। ଆମେ ଏବେ ରାଣୀହାଟ ପୂଜା ମଣ୍ଡପର ରାଣୀହାଟ ହାଇସ୍କୁଲ ପରିସରରେ ରହିଛୁ, ଯେଉଁଠିକି ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଭକ୍ତ ଆସିକି ଏ ଦହି ପଖାଳ ଭୋଗ ପାଉଛନ୍ତି ଏବଂ ଭକ୍ତଙ୍କର ଅପେକ୍ଷା ରହିଥାଏ କିଭଳି ଏ ଦହି ପଖାଳ ଭୋଗ କରିବେ। ଆମ ସହିତ କଟକର ଡେପୁଟି ମେୟର ଅଛନ୍ତି ଅଜୟ ବାରିକ। ଆଲୋଚନାକୁ ସ୍ୱାଗତ କରିବେ ଆପଣଙ୍କୁ। କିଭଳି ଭାବେ ଆପଣ ବି ଆସନ୍ତି ପ୍ରତିବର୍ଷ ଏ ଦହି ପଖାଳ ପ୍ରସାଦ ପାଇବା ପାଇଁ, କିଭଳି ଭାବାବେଗ ରହିଥାଏ ଏହା ସହିତ?
ପ୍ରଥମେ ମୁଁ ସହରବାସୀଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି ଆପଣଙ୍କ ମାଧ୍ୟମରେ। ସବୁ ପୂଜା କମିଟି ଅପେକ୍ଷା ରାଣୀହାଟ ପୂଜା କମିଟିରେ ଏକ ନିଆରା। ଦଶମୀ ଦିନ ଦହି ପଖାଳ ହୁଏ ଏବଂ ସାହାଣ ମେଳା ହୁଏ। ପ୍ରାୟ 10,000 ଉପରେ ଲୋକ ଏଠି ଖାଆନ୍ତି ଏବଂ ଯିଏ ଦୁଆର ମେଲା, ଯିଏ ଆସିବେ ସେ ଖାଇ ଯାଇପାରିବେ।
ଆମେ ଯିବା ବିଜୟ ସାହୁ, ଯିଏକି ସଭାପତି ଅଛନ୍ତି। ଆପଣ ପ୍ରତିବର୍ଷ ଏଠି କେତେ ଲୋକଙ୍କ ପାଇଁ ବ୍ୟବସ୍ଥା କରନ୍ତି ଏଇ ଦହି ପଖାଳ, ଆଉ ଏ ବର୍ଷ କେତେ ଲୋକ ଖାଇସାରିଲେଣି?
ଦେଖନ୍ତୁ, ରାଣୀହାଟ ଦୁର୍ଗା ପୂଜା କମିଟିର ଐତିହ୍ୟ 100 ବର୍ଷରୁ ଆହୁରି ପୁରୁଣା। ଏଠି କେତେ ଲୋକର ଯେଉଁ ପ୍ରଶ୍ନ, ଏଠି ପ୍ରଶ୍ନ ହେଉଛି ଯେତେ ଲୋକ ଆସିପାରିବେ। ପ୍ରାୟ 10,000ରୁ 15,000 ଲୋକଙ୍କର ପ୍ରସାଦର ଏଠି ବ୍ୟବସ୍ଥା ହେଇଥାଏ। ଦହି ପଖାଳ ଆଉ ଶାଗ, ସାହାଣ ମେଲା ବୋଲି ଯେଉଁ ୱାର୍ଡ଼ ଏଠି ସେ ରାଣୀହାଟ ଦୁର୍ଗା ପୂଜା କମିଟି ପ୍ରତି ଲାଗୁ ହୋଇଥାଏ। ସାଧାରଣ ଜନତା ଯେତେ ଆସିଲେ ମଧ୍ୟ ଏଠି ତାଙ୍କ ଦୁଆର ଖୋଲା। ଆପଣ ଯାହା ଦେଖୁଥିଲେ, ବର୍ତ୍ତମାନ ଆମେ ସମସ୍ତଙ୍କୁ ପୂଜା କମିଟି ତରଫରୁ ସ୍ୱାଗତ କରୁଛୁ।
ଧନ୍ୟବାଦ। ଆମେ ଦେଖୁଛେ ଯେଉଁଭଳି ଭାବରେ ଲୋକଙ୍କର ଭିଡ଼ ଜମୁଛି, ଲୋକମାନେ ଚାହୁଁଛନ୍ତି ଯେ ପ୍ରସାଦ ପାଇବା ପାଇଁ ଏବଂ ଯେଉଁ ପ୍ରସାଦ ପାଇଲେ, ପ୍ରସାଦ କେମିତି ଲାଗିଲା, କ'ଣ କହିବେ?
ଭଲ ଲାଗିଲା।
ଯାହା ଲୋକଙ୍କର ଗୋଟେ ବଡ଼ ପ୍ରତିକ୍ରିୟା ରହୁଛି ଯେ ଏଇ ଯେଉଁ ପ୍ରସାଦ, ଏ ପ୍ରସାଦ ପାଇଁ ସମସ୍ତଙ୍କର ଆଗ୍ରହ ରହିଥାଏ। ଏଇ ଯେଉଁ ଦହି ପଖାଳ ପ୍ରସାଦ ପ୍ରତିବର୍ଷ ପାଇବା ପାଇଁ ଆସନ୍ତି?
ହଁ ଆଜ୍ଞା, ପ୍ରତିବର୍ଷ ପାଇବା ପାଇଁ ଆସୁ। ଗୋଟେ ସାନ୍ତ୍ୱନା ମିଳେ ଆଉ ମନଟା ସାନ୍ତ୍ୱନା ପାଇଁକି ଆସୁ ଆଉ ଦୁଃଖ ସୁଖ।
ସେ ଦହି ପଖାଳ ସହିତ ଆଉ କ'ଣ ମିଳେ?
ଶାଗ ରାଇତା ମିଳେ ଆଉ ତା ଦେହରେ ବହୁତ ପ୍ରକାର ବଡ଼ି ଫଡ଼ି ଇତ୍ୟାଦି ସବୁ ପଡ଼େ। ଯାହାହେଲେ ମାଆଙ୍କ ଆଶୀର୍ବାଦ ଭଲ ପ୍ରସାଦ ହୁଏ ଆଉ।
ମୁଁ କହିବି ଦେଖେଇବା ଯେଉଁଭଳି ଭାବରେ ଚିତ୍ର, ମାଙ୍କର ଏଇ ଯେଉଁ ଦହି ପଖାଳ ଭୋଗ ହେଉଛି ପ୍ରତି ମଣ୍ଡପରେ। ଏଇ ଗୋଟିଏ ପଟରେ ପୁରୁଷଙ୍କ ପାଇଁ ବ୍ୟବସ୍ଥା ହେଇଥିବା ବେଳେ ଅନ୍ୟ ପଟରେ ମହିଳା ଏବଂ ସ୍ତ୍ରୀ ଲୋକଙ୍କ ପାଇଁ ଏ ବ୍ୟବସ୍ଥା ହେଇଛି, ଯେଉଁଠିକି ହଜାର ହଜାର ସଂଖ୍ୟାରେ ମହିଳା ଏବଂ ପୁରୁଷ ଆସିକି ଏ ଭୋଗ ପାଉଛନ୍ତି। ପ୍ରସାଦ ପାଇବା ପାଇଁ ଲୋକଙ୍କର ବହୁତ ଆଗ୍ରହ ରହିଥାଏ ଏବଂ ସମସ୍ତଙ୍କର ଅପେକ୍ଷା ରହିଥାଏ ଯେ ଗୋଟିଏ ବର୍ଷ ପରେ ଆସିବେ, କିଭଳି ଏଇ ପ୍ରସାଦକୁ ପାଇବେ। ଏବଂ ମାଙ୍କର ଯେଉଁ ପ୍ରସାଦ ଆପଣ ଆଜି ଭୋଗ ପାଉଛନ୍ତି ଦହି ପଖାଳ, କେମିତି ଲାଗୁଛି ଦହି ପଖାଳ?
ବହୁତ ବଢ଼ିଆ ଲାଗୁଛି। ଆଉ ଆମେ ତ ପ୍ରତିବର୍ଷ ଆସୁ, ପ୍ରତିବର୍ଷ ଆସୁ ଦହି ପଖାଳ ଖାଇବା। ଆମ ରାଣୀହାଟ ତେଲିସାହି।
ଏବଂ ଅପେକ୍ଷା କରିଥାନ୍ତି?
ଆମେ ପ୍ରତିବର୍ଷ ଏଇ ଦିନଟାକୁ ଅପେକ୍ଷା କରିଥାଉ।
ମ୍ୟାଡ଼ାମ, ଟିକେ କହିବେ ଦହି ପଖାଳ ପ୍ରସାଦ କଥା କ'ଣ କେମିତି ଲାଗେ?
ହଁ, ବହୁତ ଭଲ ଲାଗେ, ମହାପ୍ରସାଦ ଭଳି। ଆଉ କ'ଣ, ପ୍ରତିବର୍ଷ ଅପେକ୍ଷା ତ କରିଥାଉ ଏଇଟା, ଏଇ ଦିନଟା କେମିତି ଆସିବ, ବାସ୍।
ଯେଉଁଭଳି ଭାବରେ ଦେଖିବେ ଆପଣ, ହଜାର ହଜାର ସଂଖ୍ୟାରେ ମହିଳା ଅଛନ୍ତି ଏବଂ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ବର୍ଷକର ଅପେକ୍ଷା ଇଏ, ଏ ଦହି ପଖାଳ ଭୋଗ ଖାଇବେ, ଦହି ପଖାଳ ପ୍ରସାଦ ପାଇଁ ବେଶ ଆଗ୍ରହ ରହିଥାଏ ଏବଂ ଆପଣ ଏଇ ଚିତ୍ରରୁ ହିଁ ଜାଣିପାରୁଥିବେ ଲୋକଙ୍କ ମଧ୍ୟରେ କେତେ ଆଗ୍ରହ ରହିଛି ଏ ଦହି ପଖାଳ ଭୋଗ ପାଇବା ପାଇଁ ଏବଂ ସମସ୍ତଙ୍କର ମ୍ୟାଡ଼ାମ।
ନିଶ୍ଚୟ ବିଭୂତି, ଆମେ କହିପାରିବା ଗୋଟେ ପ୍ରକାର ଦଶହରା, ଏ ବିଜୟା ଦଶମୀ ଆମ ସଂସ୍କୃତିରେ ପରିଣତ ହୋଇଛି, ଆମ ସଂସ୍କୃତିର ଏକ ଅଙ୍ଗ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ଏଇ ସଂସ୍କୃତିର ମହାନ ପରମ୍ପରା ହେଉଛି ବା ଏଇ ଦଶହରା ସମୟରେ ଦହି ପଖାଳ ଭୋଗ ଏବଂ ତାର ମଜା ନେଉଛନ୍ତି ବା ପ୍ରସାଦ ଟିକିଏ ପାଇବା ପାଇଁ ମଧ୍ୟ ଆମେ ଦେଖୁଛେ ଚିତ୍ରରେ ଅନେକ ଲୋକଙ୍କ, ଭକ୍ତଙ୍କର ଭିଡ଼ ଜମିଛି। ବହୁତ ବହୁତ ଧନ୍ୟବାଦ ବିଭୂତି।